ଗୋଟେ କିଚେନ୍ ଗୋଟେ ଅଛି, ସେ କିଚେନ୍ରେ କୁକୁଡ଼ା ମରାଯାଏ, କାହିଁକିନା ମୋ ଶ୍ୱଶୁର ଘର ଚିକେନ୍ କିଣି ଆଣନ୍ତିନି, କୁକୁଡ଼ା କିଣି ଆଣନ୍ତି, ତାକୁ ମାରିକିନା ସେ ଖାଆନ୍ତି। ମୁଁ ଥିବା ଯାଇ ଏଇଟା ପ୍ରଥା ବନ୍ଦ ଥିଲା। ଆଉ ଗୋଟେ କଥା କହିବି ଯେ ସେ ରୁମ୍ ପୁରା ଗନ୍ଧିଆ ହେଇକି ପୁରା ବେକାର ହେଇକି ଅଛି। ତାପରେ କୁକୁଡ଼ା ମାନେ ସେଠି ରହନ୍ତି ବି, ପ୍ଲସ୍ ଏତେ ଗନ୍ଧିଆ ହେଇକି ଅଛି। ସେଟା ହଷ୍ଟେଲ ରୁମ୍, କାନ୍ଥରେ ଗୋଟେ ଚୂନ ଦାଗ ବି ନାହିଁ, ସବୁଆଡ଼େ ନାଁ ଲେଖା ହେଇଛି, ଇଆଡ଼ୁ ସିଆଡ଼ୁ ସବୁ, ମାନେ କ'ଣ କହିବି, ପୁରା ନାଁ ଲେଖା ହେଇଛି। ଆପଣ ଗଲେ ସେଟା ଦେଖିପାରିବେ। ଆପଣ ତ ଦେଖୁଛନ୍ତି, ସେ କବାଟ ହିଁ ଖୋଲିଲେନି, ଉପରେ ରହିବାର ଲାୟକ ହିଁ ନାହିଁ। ସେ ଗୋଟେ ଜିଦ୍ରେ ଅଡ଼ି ବସିଛନ୍ତି କି ଯେ ସେ ଉପରେ ଷ୍ଟୋର ରୁମ୍ ହଉ, କୁକୁଡ଼ା ମରା ହଉ, ଯାହା ହେଉଛି ହଉ, ଆମେ ତତେ ସେଇ ରୁମ୍ରେ ହିଁ ରଖିବୁ। ତଳେ କାର୍ଡ଼ିଓ ପେସେଣ୍ଟ ଅଛନ୍ତି, ଆଉ କ'ଣ ବିପି ପେସେଣ୍ଟ ଅଛନ୍ତି। ଆଜ୍ଞା ଦେଖନ୍ତୁ, ମୁଁ ବି ଗୋଟେ ବିପି ପେସେଣ୍ଟ। ଆଉ ଯୋଉ ଘରେ ପେସେଣ୍ଟ ମାନେ ରୁହନ୍ତି, ସେଇ ଘରେ କ'ଣ ବୋହୂ ପିଲା ରୁହେନି କି? ନା ତାକୁ ଦାଣ୍ଡରେ ଭିକାରୀ ଭଳିଆ କଢ଼ାଯାଏ? ଆଉ ଗୋଟେ କଥା, ଯଦି ସେ କାର୍ଡ଼ିଓ ପେସେଣ୍ଟ, ତାଙ୍କ ଦେହ ଯଦି ଏତେ ସିରିୟସ୍, ଆମ୍ବୁଲାନ୍ସ ଯେତେବେଳେ ପ୍ରଶାସନ ତରଫରୁ ଅଣାଯାଇଥିଲା, କାହିଁ ଗଲେନି? ଆଉ ଏବେ କାହିଁ ଏତେ ବାହାନା କାଢୁଛନ୍ତି? ଆଉ ଗୋଟେ କଥା, ସେ ଯୋଉ ନିଜକୁ କହୁଥିଲେ ଆମେ ବନ୍ଦୀ କରି ରଖିଛି ଆମ ବୋହୂ ଆମକୁ, ଗୃହବନ୍ଦୀ ହେଇଛୁ, କାଲି ସଫା ଭାବେ ସମସ୍ତେ ଦେଖିପାରୁଥିବେ ଯେ ଗୃହବନ୍ଦୀ କିଏ କାହାକୁ କରିଥିଲା। ତାଙ୍କ ମିଛଟା ଧରା ପଡୁଛି, ଧରା ପଡ଼ିଲା ମଧ୍ୟ ତାଙ୍କେ ସେଟାକୁ ଖାତିର ବି କରୁନାହାନ୍ତି। ଆଜ୍ଞା, କୋର୍ଟର ଅର୍ଡରକୁ ଯେତେବେଳେ ଅବମାନନା କରୁଛନ୍ତି, ତାଙ୍କୁ ଆଉ କ'ଣ କହିବି ମୁଁ?
ସେମାନଙ୍କୁ ତ କହିଲେ ଯେ ତଳ ରୁମ୍ ତଳ ଯେତିକି କୋଠରୀ ରହିଛି, ସମସ୍ତ କୋଠରୀରେ ଲୋକମାନେ ରହିଛନ୍ତି। ଏମିତି ଆପଣ ତ ଭିତରେ ରହିଥିଲେ, କେତେଟା କୋଠରୀ ଅଛନ୍ତି, କେତେ ଜଣ ସଦସ୍ୟ କେମିତି ରହୁଛନ୍ତି ସେମାନେ ଭାବୁଛନ୍ତି?
ଦେଖନ୍ତୁ, ଫାଷ୍ଟ ଯୋଉଟା ଦାଣ୍ଡ ଘରେ ରହିଛି, ସେଇଠି ବଡ଼ ଭାଇ ଶୁଅନ୍ତି, ଗୋଟେ ବେଡ୍ ପଡ଼ିଥିଲା। ଆଉ କୁକୁର ଗୋଟେ, ଏବେ ଯୋଉ ରୁମ୍ରେ ମୁଁ ରହୁଛି, ସେ ରୁମ୍ରେ କୁକୁର ରହୁଛି, ତାଙ୍କର ବ୍ରୋନି ସାନି ଦିଟା କୁକୁର ରହୁଛନ୍ତି। ଆଉ ଯୋଉ ଜେଜେମା ଅଛନ୍ତି, କିନ୍ତୁ ଜେଜେମାଙ୍କ ସହିତ ଜେଜେମାଙ୍କର ଗୋଟେ ସିଙ୍ଗଲ ବେଡ୍ ପଡ଼ିଛି, ତାର ଟିକେ ଗ୍ୟାପ୍ ଛାଡ଼ିକି ଦିଟା ଡବଲ ବେଡ୍ ପଡ଼ିଛି। ସେଇଟା ଯେବେ ମୁଁ ବାହା ହେଇକି ଏଠୁ ମାନେ ଘରକୁ ଆସିଥିଲି, ସେଇ ବେଡ୍ରେ ଆମେ ସ୍ୱାମୀ ସ୍ତ୍ରୀ, ମାନେ ସେଇଟା ଆମ ବେଡରୁମ୍ ହିଁ ଥିଲା, ଜେଜେମାଙ୍କ ସହିତ ହିଁ ସେଇଟା ଆମ ବେଡରୁମ୍ ଥିଲା, ବୁଝିଲେ? ଯେତେବେଳେ ସୁମିତ କହିଥିଲେ କି ନାଇଁ ବାପା ମା ଆପଣ ଏଠି ଆମ ମାନେ ସେଇ ବେଡରୁମ୍, କିନ୍ତୁ ତାଙ୍କେ ବାପା ମା ଅଲଗା ବେଡରୁମ୍ ରହିଥିଲେ, କିନ୍ତୁ ଆମ ଦି ଜଣଙ୍କୁ ଜେଜେମାଙ୍କ ସହିତ ରହିବା ପାଇଁ କହିଥିଲେ। ତ ଆଜ୍ଞା, ମୁଁ ସେଇଠି ହିଁ ରାଜି ଅଛି।
ବର୍ତ୍ତମାନ ମଧ୍ୟ ଆପଣ ସେଇ ବେଡରୁମ୍
ମୁଁ କହୁଛି କି ସେ ଜେଜେମାଙ୍କୁ ଉଠେଇ କାଢିଦିଅ, ମତେ ସେଇଟା ସିଙ୍ଗଲ ରୁମ୍ ଦେଇଦିଅ। ନାଇଁ, ଯେହେତୁ ସେଇଠି ରହୁଛନ୍ତି, ମୁଁ ଆଗରୁ ବି ସେଇଠି ଯେହେତୁ ଥିଲି ବାହା ହେଇକି, ତ ସେଇଠି ରହିବି ନା ଷ୍ଟୋର ରୁମ୍ରେ ରହିବି?
ଉପର ରୁମ୍ କ'ଣ ଅସୁବିଧା ରହୁଛି? ଆପଣ କ'ଣ ମାନେ ଅଭିଯୋଗ?
ଯୋଉଟା କିଚେନ୍ ଗୋଟେ ଅଛି, ସେ କିଚେନ୍ରେ କୁକୁଡ଼ା ମରାଯାଏ, କାହିଁକିନା ମୋ ଶ୍ୱଶୁର ଘର ଚିକେନ୍ କିଣି ଆଣନ୍ତିନି, କୁକୁଡ଼ା କିଣି ଆଣନ୍ତି, ତାକୁ ମାରିକିନା ସେ ଖାଆନ୍ତି। ମୁଁ ଥିବା ଯାଇ ଏଇଟା ପ୍ରଥା ବନ୍ଦ ଥିଲା। ଆଉ ଗୋଟେ କଥା କହିବି ଯେ ସେ ରୁମ୍ ପୁରା ଗନ୍ଧିଆ ହେଇକି ପୁରା ବେକାର ହେଇକି ଅଛି। ତାପରେ କୁକୁଡ଼ା ମାନେ ସେଠି ରହନ୍ତି ବି, ପ୍ଲସ୍ ଏତେ ଗନ୍ଧିଆ ହେଇକି ଅଛି। ସେଟା ହଷ୍ଟେଲ ରୁମ୍, କାନ୍ଥରେ ଗୋଟେ ଚୂନ ଦାଗ ବି ନାହିଁ, ସବୁଆଡ଼େ ନାଁ ଲେଖା ହେଇଛି, ଇଆଡ଼ୁ ସିଆଡ଼ୁ ସବୁ, ମାନେ କ'ଣ କହିବି, ପୁରା ନାଁ ଲେଖା ହେଇଛି। ଆପଣ ଗଲେ ସେଟା ଦେଖିପାରିବେ।
ଆପଣ ମାନେ ପୂର୍ବରୁ ମଧ୍ୟ ସେଇ ରୁମ୍ରେ ରହୁଥିଲେ ଅଭିଯୋଗ?
ପାଣି ବି ସିଙ୍କ ହଉଛି। ହଁ, ମତେ ଯୋଉ ବନ୍ଦୀ କରି ରଖୁଥିଲେ କହୁଛି, ସେଟା ଏପଟେ ଦିଟା ପାର୍ଟିସନ ହେଇଛି, ଦିଟା ଯାକ ରୁମ୍ ଗନ୍ଧିଆ ହେଇକି ହିଁ ସେମ୍ ରହିଛି, କାହିଁକିନା ସେ ଦିଟା ରୁମ୍ ହଷ୍ଟେଲ ରୁମ୍। ଆଜ୍ଞା, ସେ ଯୋଉ କହୁଛନ୍ତି ବେଡରୁମ୍, ତାଙ୍କୁ ଧର୍ମ ସହିବନି, ସେ ମିଛ କହୁଛନ୍ତି ମିଡିଆ ସାମ୍ନାରେ। ଏଇଟା ହଉଛି ହଷ୍ଟେଲ, ସେଇଟା ବି ହଉଛି ହଷ୍ଟେଲ, ଦିଟା ଯାକ ହଉଛି ହଷ୍ଟେଲ ରୁମ୍। ଆପଣ ଭାବି ଦିଅନ୍ତୁ ହଷ୍ଟେଲ ଘର କେମିତି ହେଇଥାଏ।
ଯେତେବେଳେ ଆସିଥିଲେ ଆପଣ, ବିବାହ ପରେ ଆସିଥିଲେ, ଆପଣ ସେଇ ରୁମ୍ରେ ବି ରହିଥିଲେ ନା କିଛି ଦିନ?
ନା, ନାଇଁ, ମୁଁ ବିବାହ ପରେ ଆସିଥିଲି ଯେବେ ଏଇଠିକି ଆସିଥିଲି, ଏଇଠି ଅଧା ପୁରା ଅଧ ମାସ ରହିଲା ପରେ, ତାପରେ ଯୋଉ ନେକ୍ସଟ 2 ମାସ ଅଧା ରହିଲା, ସେଇଟା ଯେ ତାଙ୍କ ପିଇସି ଯୋଉ ଦିନଠୁ ଆସିଲେ, ଭୁବନେଶ୍ୱରରେ ଯୋଉ ରହୁଛନ୍ତି ପିଇସି ଆଉ ପିଇସା ଆଉ ତାଙ୍କ ପୁଅ ଆଉ ତାଙ୍କ ବୋହୂ ଯୋଉ ଅଛନ୍ତି ସିଦ୍ଧାର୍ଥ ନଗର ତାଙ୍କର, ତାଙ୍କେ ଆସିଲା ପରେ ମତେ ଉପରେ ବନ୍ଦୀ କରି ରଖିଲେ। ସେଇ ଦିନଠୁ ମତେ କେବେ ବି ତଳକୁ ଆଣିନାହାନ୍ତି।
ଏବେ ଆପଣ ଉପରକୁ ଯଦି ରୁମ୍ ଦିଆଯିବ?
ଆଜ୍ଞା ନାଇଁ, ଆପଣ ଜାଣିଛନ୍ତି ସେଇ କାମ ପୁଣି ଦୋହରେଇବେ, ପୁଣି ଆଗାଡୁ ତାଲା ପକେଇବେ, ପୁଣି ମତେ ଛାଡ଼ିବନି, ପୁଣି ହଇରାଣ କରିବେ। ସେଇଟା ରୁମ୍ ଗୋଟେ ରହିବା ଯୋଗ୍ୟ କି? ମୁଁ ମଣିଷଟେ, ମୁଁ କୁକୁର ନୁହଁ। ସେ ରୁମ୍ରେ ମୁଁ କେମିତି ରହିପାରିବି?